ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଟି, ଯେଉଁଥିରେ କି ଆମେ ଦେଖିବା ଯେଉଁ କର୍ମଚାରୀମାନଙ୍କର ଯେଉଁ ଦରମା ଅସଙ୍ଗତି ଅଛି, ସେ ବିଷୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆଜି ଅଛି, ଆମେ ଦେଖିବା। ତ ସେ ଗୁରୁତ୍ୱପୂର୍ଣ୍ଣ ଚିଠି ଉପରେ ଆମେ ଆଲୋଚନା ମଧ୍ୟ କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ଆଜି ସମୁଦାୟ ମୋଟ ମୁଁ ଦୁଇଟି ଚିଠି ଆପଣଙ୍କୁ ଦେଖେଇବି, ଯେଉଁ ଦୁଇଟି ଚିଠିରେ କେବଳ କର୍ମଚାରୀମାନଙ୍କର ଦରମା ଏବଂ ରହିଛି ତାଙ୍କର ସାଲାରୀକୁ ନେଇ ଦୁଇଟାଙ୍କ ଚିଠି ଅଛି, ଯେଉଁଟାକି ଏକ ଗୁରୁତ୍ୱପୂର୍ଣ୍ଣ ଚିଠି। ତ ଆସନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଦେଖିପାରୁଥିବେ, Government of Odisha School and Mass Education Department ତରଫରୁ ଯେଉଁଟା 13/1/2025ରେ ଆସିଥିଲା, ଶ୍ରୀ ଗିରୀଶ ଚନ୍ଦ୍ର ସିଂ, Special Secretary to Government, କାହା ପାଖକୁ ଆସିଛି? Director Education, Secondary Education, Odisha. ଏଠି ଯେଉଁ ଦିଆଯାଇଛି କି grievance petition of Odisha State, ଯେଉଁ ଓଡ଼ିଶା ଷ୍ଟେଟ୍ର ଯେଉଁ ଗ୍ରିଭିଆନ୍ସ ଦିଆଯାଇଥିଲା, ଯେଉଁ 2800 ଗ୍ରେଡ୍ ପେକୁ ନେଇକି ଟିଚର ଆସୋସିଏସନ୍ ତରଫରୁ appealing to eradicate the anomaly occurred in ORSP rule 2008ରେ ଯେଉଁ ଅଛି, ତାର ଯେଉଁ ଆନୋମାଲି ଅଛି, ଯେଉଁ ଦ୍ୱନ୍ଦ୍ୱ ଅଛି, ତାକୁ ଦୂର କରିବା ପାଇଁ ଇନ୍ ରେସ୍ପେକ୍ଟ ଅଫ୍ ଟିଚର, ଯେଉଁ ଟିଚରମାନେ ଅଛନ୍ତି ନ୍ୟୁ ଏଡେଡ଼ ହାଇସ୍କୁଲ ହାଭିଂ, ଯେଉଁମାନଙ୍କର 2800 ଗ୍ରେଡ୍ ପେରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ନେଇ। ତ ଏଠି କୁହାଯାଇଛି କି I am directed to enclose herewith the copy, ଯେଉଁଟା ଡିଓ ନମ୍ବର 24/12/2024ରେ ଗୋଟେ ହେଇଥିଲା, Honourable Minister Law and Work Excise Odisha along with the copy of its enclosure on the subject cited above to request you kindly examine the matter and furnish a detailed report along with your view of this department early ଗୋଟେ ଦେବା ପାଇଁ ମଧ୍ୟ କୁହାଯାଇଛି। ତ ଏ ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ତ ଆଉ ଗୋଟେକୁ ଯଦି ଖବର ଆମେ ଦେଖିବା, ଯେଉଁଥିରେ କି Odisha School Education Programme Authority ବା ଯେଉଁ ଓସେପା ତରଫରୁ ଗୋଟେ ଚିଠି ଆସିଛି 3/2/2025ରେ ଗତକାଲି। ଯିଏ ଅଛନ୍ତି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ସମସ୍ତ ଡିଓ ଡିପିସିମାନଙ୍କୁ ଚିଠି ଆସିଛି, ଯେଉଁଥିରେ କୁହାଯାଇଛି smooth functioning of Digi Government software ଯେଉଁଟା ଅଛି at BO level in view of indefinite mass leave ଯେଉଁ ନେଇଛନ୍ତି all Odisha block level accountant cum support staff, MIS cum planning coordinator combined association regarding ଯେଉଁ ଚିଠିଟି ଅଛି। ତ ଏଠି ଦେଖନ୍ତୁ, in inviting a reference to the letter on subject cited above, I am to say that as per the OSEPA letter ଯେଉଁ ହେଇଥିଲା 1/11/2022ରେ, the role maker with respect to implementation of Digi Government software at BO level has been assigned to the block level account cum support staff ଦିଆହେଇଥିଲା, ଯେଉଁଥିରେ କି ସରକାର ଡିଜି ଗଭର୍ଣ୍ଣମେଣ୍ଟ ସଫ୍ଟୱେୟାରର ଇମ୍ପ୍ଲିମେଣ୍ଟେସନ୍ କରିଥିଲେ, ଯେଉଁଥିରେ କି ଦରମା ଏବଂ ଯେଉଁ ଖର୍ଚ୍ଚ ସବୁ ସେଇ ସଫ୍ଟୱେୟାର ଥ୍ରୋରେ କରାଯାଉଥିଲା। ବଟ୍ ବର୍ତ୍ତମାନ କ'ଣ ହେଇଛି? It has been come to the notice that most of block level accountant cum support staff ଆଉ MIS କମ୍ ପ୍ଲାନିଂ କୋଅର୍ଡ଼ିନେଟର ଯେଉଁମାନେ ଅଛନ୍ତି have proceeded on a mass leave without permission. ସେମାନେ ମାସ୍ ଲିଭ୍ରେ ଯାଇଛନ୍ତି କନସର୍ନ ଅଥରିଟିଙ୍କ ବିନା ପରମିସନରେ, which may create unnecessary hindrance in release of teacher salary. ଯେଉଁ ଶିକ୍ଷକଙ୍କ ଦରମା, ଏଠି ଦେଖନ୍ତୁ, ଶିକ୍ଷକଙ୍କ ଦରମା କରିବାରେ ସେଇଟା ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲା ଯେଉଁ ଡିଜି ସଫ୍ଟୱେୟାର, ଯେଉଁଟା ଡିଜି ଗଭ୍ ସଫ୍ଟୱେୟାର। କିନ୍ତୁ ଯେଉଁ block level accountant cum support staff ଆଉ MIS କମ୍ ପ୍ଲାନିଂ କୋଅର୍ଡ଼ିନେଟର ମାନଙ୍କର ଏଇଟା ଦାୟିତ୍ୱ ଥିଲା। କିନ୍ତୁ ଯେହେତୁ ସେମାନଙ୍କର କିଛି ଦାବି ରହିଛି ସେମାନେ ସରକାରଙ୍କ ପାଇଁ, ଯେଉଁଟାକି ସେମାନେ ବର୍ତ୍ତମାନ ମାସ୍ ଲିଭ୍ରେ ଅଛନ୍ତି, ସେଥିପାଇଁ ଯେଉଁ ଶିକ୍ଷକ ଏବଂ କର୍ମଚାରୀମାନଙ୍କର ଯେଉଁ ଦରମା ବା ସାଲାରୀ ତାଙ୍କୁ ଠିକ୍ରେ ମିଳିପାରୁନି। ତ ସେଥିପାଇଁ କ'ଣ କରାହେଇଛି? And other expenditure to be incurred on other activity at BO level ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ହେଇପାରୁନି। ତ ସେଥିପାଇଁ ଶିକ୍ଷକମାନେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାଙ୍କୁ ଦରମା ମିଳିବାରେ। ତ ସେଥିପାଇଁ ଏଠି କୁହାଯାଇଛି, hence in the view of above you are hereby requested to take immediate necessary step ନେବା ପାଇଁ କୁହାଯାଇଛି, reassign the role maker to any other employee, ଅନ୍ୟ କୌଣସି ଏମ୍ପ୍ଲୟିକୁ ରୋଲ୍ ମେକର୍ ହିସାବରେ ରିଆସାଇନ୍ କରିବା ପାଇଁ of the office of the block education ଅଫିସରେ in order to avoid any kind of adverse situation, ଯେମିତି ନ ହେବ ଆଡ଼ଭର୍ସ ସିଚୁଏସନ୍ ପାଇଁ, ଯେଉଁଟାକି କର୍ମଚାରୀଙ୍କ ଦରମା ଏବଂ ତାଙ୍କର ଯେଉଁ ଅନ୍ୟ ଏକ୍ସପେଣ୍ଡିଚର ଯେମିତି ଠିକ୍ରେ ହେଇପାରିବ। ତ ସେଥିପାଇଁ ଅନ୍ୟ କୌଣସି କର୍ମଚାରୀଙ୍କୁ ଦାୟିତ୍ୱ ଦେବା ପାଇଁ କୁହାଯାଇଛି। ସମସ୍ତଙ୍କୁ କପି କରାଯାଇଛି କଲେକ୍ଟରଙ୍କ chairman, all block education officer, all copy ମଧ୍ୟ Additional Secretary, Government of Odisha Mass Education Department ମଧ୍ୟ କରାଯାଇଛି। ତ ଏହିପରି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଜଣାଇଲି। ତ ଆଜିର ଯଦି ଏଇ ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ।
ଧନ୍ୟବାଦ।